Hello everyone, welcome back to SR Education. ତ ବର୍ତ୍ତମାନ ମୁଁ ତୁମ ଆପଣମାନଙ୍କୁ କହିବି, ଯେଉଁ ରହିଲା ଆମର NTSC, National Talent Search Examination, କେମିତି ଆପଣ ମୋବାଇଲରେ ନିଜେ ଆପ୍ଲାଏ କରିବେ ଆଉ କ'ଣ କ'ଣ ଡକୁମେଣ୍ଟ ଦରକାର ହେଉଛି, କେମିତି ଫିଲ୍ଅପ୍ କରିବେ, ପୁରା ଡେମୋ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ, ଯେମିତି ସମସ୍ତେ ନିଜେ ଆପ୍ଲାଏ ମଧ୍ୟ କରିପାରିବେ। ପ୍ରଥମେ କ୍ରୋମ୍ ବ୍ରାଉଜରକୁ ପଳାଇ ଯିବା। ଦେଖନ୍ତୁ, ଏଇ ତିନୋଟି ଡଟ୍ ଅଛି ଯେଉଁଠି, ତିନୋଟି ଡଟ୍ରେ କ୍ଲିକ୍ କଲେ ଆମର ଗୋଟେ ଦେଖାଉଥିବ ଡେସ୍କଟପ୍ ସାଇଟ୍। ତ ଏଇ ଯେଉଁ ଅପସନ୍ଟି ଦେଖ, ଡେସ୍କଟପ୍ ସାଇଟ୍, ତାକୁ ଏଠି ମୋର କ୍ଲିକ୍ କରିନେଇଛି। ତ ଦେଖ, ମୁଁ ଏବେ ଅଫ୍ କରିଦେଲି। ବର୍ତ୍ତମାନ ମୁଁ ଏଠି କ୍ଲିକ୍ କରିନେବି ଏବଂ ମୋର ବର୍ତ୍ତମାନ ଶୋ କରିଗଲା ଡେସ୍କଟପ୍ ସାଇଟ୍, ଯାହାକି ବର୍ତ୍ତମାନ ଆମର ସ୍କ୍ରିନ୍ଟି କ'ଣ କମ୍ପ୍ୟୁଟର ଭଳି କାର୍ଯ୍ୟ କରିବ। ଠିକ୍ ଅଛି। ତ ପ୍ରଥମେ ସର୍ଚ୍ଚ ବକ୍ସରେ କ'ଣ ସର୍ଚ୍ଚ କରିବି? SCERT। SCERT search କଲେ ପଳେଇ ଆସିବ ଆମର ସ୍କ୍ରିନ୍। ଦେଖ, ଏଇଭଳି ଆସିଯିବ, କମ୍ପ୍ୟୁଟର ସ୍କ୍ରିନ୍ ଭଳି ଆସିଯିବ। ତ ଏଇଠି ଯିବି, NTSC ଆଉ NMS ଅଛି, ତ ସେଇଥିରେ କ୍ଲିକ୍ କରିବି। ତ ସେଇଥିରେ କ୍ଲିକ୍ କରିବା ପରେ ଦେଖନ୍ତୁ କ'ଣ ଆସିବ। ସେଥିରେ କ୍ଲିକ୍ କଲା ପରେ ଆମ ଆଗରେ ଗୋଟେ ସ୍କ୍ରିନ୍, ହୋମ୍ ସ୍କ୍ରିନ୍ ପଳେଇ ଆସୁଛି। ଦେଖନ୍ତୁ କ'ଣ ଆସୁଛି, Director of TSCERT, Government of Odisha. ତ ଆଉ ଟିକେ ତଳକୁ ଯଦି ସ୍କ୍ରୋଲ୍ କରିବା ଆମେ, ଦେଖନ୍ତୁ ଏଇଠି କ'ଣ ଆସୁଛି, Go to NTSC or NMMS, NMMS। ତ ସେଇଥିରେ ଆମେ କ୍ଲିକ୍ କରିକି ଯିବା। ଦେଖ, ସେଥିରେ ଗଲା ପରେ ଆମେ ପହଞ୍ଚିବା, ଗୋଟେ ସ୍କ୍ରିନ୍ ଆମ ଆଗକୁ ପଳେଇ ଆସିଲା। ଦେଖ, ବର୍ତ୍ତମାନ ଆମ ପାଖରେ ତିନୋଟି ଆକ୍ଟିଭିଟି ଅନ୍ ହେଇଯାଇଛି। ବର୍ତ୍ତମାନ ସାଇଟ୍ ଖୋଲୁନଥିଲା। ବର୍ତ୍ତମାନ NTSC exam 2021-22 ଅଛି। ପ୍ରଥମେ ଅଛି application for NTSC 2021-22, download application form, forgot application number, ତିନୋଟି ଅଛି। ତ ପ୍ରଥମ କାମ ଆମର ଆପ୍ଲିକେସନ୍ ଅଫ୍ NTSC 2021-22। ତ ସେଇଥିରେ ପ୍ରଥମେ କ୍ଲିକ୍ କରିବା ଏବଂ ଫର୍ମକୁ ଯିବା। ଦେଖ, ନେଟ୍ ସ୍ପିଡ଼ ଅଛି, ଜଲ୍ଦି ହେଇଯାଉଛି। ଯଦି ବି ତୁମର ନ ହୁଏ, ତୁମେ ଟିକେ ଅପେକ୍ଷା କରିବ। ତ ଦେଖ, ଏଠି କ'ଣ ଅଛି? ଏଇଠି ଅଛି ସିଲେକ୍ଟ ଏକ୍ଜାମିନେସନ୍ ଫର୍ ସିଲେକ୍ଟ। ଏଇଠି ସିଲେକ୍ଟ ଅଛି, ଏଇଠି ଗୋଟେ ଡଟ୍ ଅଛି ବ୍ଲାକ୍ର। ତ ଦେଖ, ଏଇ ଯେଉଁ ବ୍ଲାକ୍ ଡଟ୍ ଅଛି, ତା ଉପରେ କ୍ଲିକ୍ କରିବା। କ୍ଲିକ୍ କଲେ ଆମର ପଳେଇ ଆସିଲା କ'ଣ? State Level National Talent Search Examination, NTS। ତ ସେଇଥିରେ ଏମିତି ବ୍ଲାକ୍ ପଏଣ୍ଟ ଯେମିତିକି ଅଛି, ପଏଣ୍ଟ ଏଇଠି ରହିବ। କ'ଣ କରିବା? ତା ଉପରେ ଆମେ କ୍ଲିକ୍ କରିନେବା। ତ କ୍ଲିକ୍ କରିନେଲା ପରେ ଦେଖନ୍ତୁ, ଟୋଟାଲି ଫର୍ମ ଆମ ପାଖରେ ଓପନ୍ ହେଇଯିବ। ଠିକ୍ ଅଛି। ଦେଖନ୍ତୁ, ଏଠି କ'ଣ କରିବେ? ଏଠି ତାପରେ ଫର୍ମରେ ଡିଟେଲ୍ସ ଫିଲ୍ଅପ୍ କରିବେ। ତ ଦେଖନ୍ତୁ, ପ୍ରଥମେ କ'ଣ ଅଛି? ନେମ୍ ଅଫ୍ the candidate. ଏଠି କ୍ୟାଣ୍ଡିଡେଟ୍ର ନାଁକୁ ଲେଖିବାକୁ ପଡ଼ିବ। ତ name of father, name of the father, name of the mother। ତାପରେ ଅଛି ଜେଣ୍ଡର, ମେଲ୍ ହଉ କି ଫିମେଲ୍ ହଉ, ସେଇଥିରେ କ୍ଲିକ୍ କରିବ। Date of birth, area of which candidate resident ଅଛି। ଦେଖ କ'ଣ ଅଛି ଅପସନ୍ରେ, ମୁଁ ଦେଖାଇ ଦେଉଛି। ମୁଁ କିଛି ଫିଲ୍ଅପ୍ କରିନେଉଛି ବି ନିଜେ। ଦେଖନ୍ତୁ, ଯେମିତି ମୁଁ ମୋ ନାଁ ଏଠି ପକାଇ ଦେଉଛି। ଦେଖାଇ ଦେଉଛି ପକେଇକି। ତ ଏଟା ମୁଁ ଡେମୋ କରୁଛି। ତ ଦୁଷ୍ମନ୍ତ ବେହେରା ପକେଇ ନେଲି। ତ ଅଟୋମେଟିକ୍ ପଳେଇ ଆସୁଛି, ସବୁଗୁଡ଼ା ପଳେଇ ଆସୁଛି, ପଡ଼ିଯାଉଛି। ବାପାଙ୍କ ନାଁ, ମାଆଙ୍କ ନାଁ ପକାଉନି। ଏଇ ଦୁଇଟା ଜାଗା ତୁମେ ବ୍ଲାଙ୍କ ଛାଡ଼ିଦେଲି, ତୁମେ ତାକୁ ପକାଇଦେବ। ଦେଖ, ଏମିତି କ୍ଲିକ୍ ହେଇଗଲା। ଡେଟ୍ ଅଫ୍ ବାର୍ଥ ଡେଟ୍ରେ ଚୁଜ୍ କରିବ। ଚୁଜ୍ କରିକି ତୁମେ ମଧ୍ୟ ତା'ର ଡେଟ୍ ତୁମେ ପକାଇ ପାରିବ। ଠିକ୍ ଅଛି। ସେମିତି ଏରିଆ ସିଲେକ୍ଟ। ଦେଖ, ଏରିଆ ଆଇଲା ପରେ ରୁରାଲ କି ଅର୍ବାନ୍, ତୁମର ଯାହା ଥିବ ତୁମେ ସେଇ ଅନୁସାରେ କ୍ଲିକ୍ କରିବ। ଯଦି ଗାଁରୁ ବିଲଙ୍ଗ କରୁଛ, ରୁରାଲ ଏରିଆରୁ ରୁରାଲ ବୋଲି କରିବ, ଅର୍ବାନ୍ ବୋଲେ ଅର୍ବାନ୍ ବୋଲି କରିବ। ତ ରୁରାଲ କରିଦେଲି। ଦେଖ, ଏଠି କାଟାଗୋରୀ ଦେଖାଉଛି। ତୁମ କହିଥିଲି, ଏଇଠି ତୁମର ଯେଉଁ କାଟାଗୋରୀ, ଜେନେରାଲ, OBC, SC, ST, ତୁମର ଯେଉଁ କାଟାଗୋରୀ ବିଲଙ୍ଗ କରୁଛ, ସେଇଥିରେ କ୍ଲିକ୍ କରିବ। ଦେଖ, ମୁଁ କ୍ଲିକ୍ କରିଦେଲି। ଦେଖ, ଏଇଠି କ'ଣ ଡିଜାବିଲିଟି ଷ୍ଟାଟସ୍, ଡିଜାବିଲିଟି ଷ୍ଟାଟସ୍କୁ ମଧ୍ୟ ଫିଲ୍ଅପ୍ କରିବ। କ'ଣ ଅଛି ଦେଖ, ଡିଜାବିଲିଟିରେ ତୁମେ କ'ଣ ଡିଜାବିଲିଟି ଅଛି ବା ନନ୍। ତୁମେ ଯେଉଁମାନେ ପୁରା ଫିଟ୍ ଅଛେ, ନନ୍ରେ ଆମେ ଅନ୍ କରିବାକୁ ପଡ଼ିବ। ଦେଖ, ରେଡ଼୍, ଯେଉଁଠି ରେଡ଼୍ ଅଛି ଷ୍ଟାର, ସେଠି ତୁମକୁ ସେ ଫର୍ମ ଫିଲ୍ଅପ୍ କରିବାକୁ ବାଧ୍ୟ, ତୁମେ ସେ ଜାଗାଟା ଫିଲ୍ଅପ୍ କରିବ। ତ ଦେଖ, ଷ୍ଟେଟ୍ ଅଛି, ଅଲ୍ଟରନେଟିଭ୍ ଓଡ଼ିଶା ଅଛି। OBC category name ତ ସିଲେକ୍ଟ କରିବ। ଏଠି ତୁମର ଦେଖ ସବ୍ କାଟାଗୋରୀ ପକାଇବ। ଦେଖ, ଯାହା ବି ଅଛି ତୁମେ ଖୋଜିବ, ତୁମର କେଉଁଠି ଅଛି। ଦେଖ, ପ୍ରଥମେ ଅଗରାଇ, ଏ ଯେଉଁଟା ଅଛି ମାଲିଆ, ଏ ଯେମିତି ବିଭିନ୍ନ ପ୍ରକାର ଅଛି। ତୁମର ଯେଉଁଠି ତୁମର ଥିବ, ତୁମେ ସେଇ ଅନୁସାରେ ତୁମର ଚୁଜ୍ କରିବ। ହେଲା, ଠିକ୍ ଅଛି। ତୁମେ ଖୋଜି ନେବ ତୁମର କେଉଁଠି ରହିଲା। ଠିକ୍ ଅଛି, ତାକୁ ଫିଲ୍ଅପ୍ କରିବ, ସେଇଟା ମଧ୍ୟ ବାଧ୍ୟ ଅଛି। ଠିକ୍ ଅଛି। ନେକ୍ସଟ ଯିବ ଆଟ୍। ଆଟ୍ ଦେବ, ତୁମର ଯାହା ବି ଆଟ୍ ଅଛି। ମୁଁ BBSR କରିଦେଉଛି। ପୋଷ୍ଟ ଦେବ, ପୋଷ୍ଟଟା ଦେବା ପାଇଁ ବାଉଣ୍ଡ ଏବଂ ଡିଷ୍ଟ୍ରିକ୍ଟ ଚୁଜ୍ କରିବ। ତୁମର ଯେଉଁ ଡିଷ୍ଟ୍ରିକ୍ଟ ତୁମେ ସେଠି ଚୁଜ୍ କରିବ। ମୁଁ ଖୋର୍ଦ୍ଧା କରିଦେଉଛି। ପିନ୍କୋଡ଼୍ ତୁମକୁ ଦେବାକୁ ପଡ଼ିବ। ନେକ୍ସଟ ଆସିଲା କ'ଣ? Name of the institute, address ତୁମେ ଦେବ କେଉଁଠି ତୁମେ ଦେଖ 10thରେ ପଢ଼ୁଛ। ଡିଷ୍ଟ୍ରିକ୍ଟ ଚୁଜ୍ କରିବ ପ୍ରଥମେ। ଡିଷ୍ଟ୍ରିକ୍ଟ, କେଉଁ ଡିଷ୍ଟ୍ରିକ୍ଟ ତୁମେ ଯେଉଁଠି ପଢ଼ୁଛ ସେଠି ଚୁଜ୍ କରିନେବ। ଯେକୌଣସି ଗୋଟେ ଚୁଜ୍ କରିନେଲ। ତୁମେ ସ୍କୁଲ ନେମ୍ ଚୁଜ୍ କରିବ, ତା ଭିତରେ ତୁମର ଶୋ କରିବ। ଦେଖ, ମୁଁ ଯଦି ଖୋର୍ଦ୍ଧାରେ ଚୁଜ୍ କରୁଛି, ମୋତେ ସ୍କୁଲ ନେମ୍ ଲିଷ୍ଟ ଆସିଯିବ। ଟିକେ ଅପେକ୍ଷା କରିବାକୁ ପଡ଼ିବ। ମୁଁ ଯେହେତୁ ବ୍ଲକ୍ ଦେଇନି, ବ୍ଲକ୍ ଦେଲେ ଦେଖ, ବ୍ଲକ୍ ମୁଁ ଧର ଭୁବନେଶ୍ୱର ବ୍ଲକ୍ ଦେଇଦେଉଛି। ଦେଖ, ଏବେ ସ୍କୁଲ ଲିଷ୍ଟ ଶୋ କରିଯିବ। କେଉଁ କେଉଁ ସ୍କୁଲ ତୁମର ଅଛି ତୁମେ ଦେଖିନେବ, ତୁମ ସ୍କୁଲକୁ ତୁମେ ଚୁଜ୍ କରିବ। ଠିକ୍ ଅଛି। ଯେଉଁଠି ତୁମ ସ୍କୁଲ ନାଁ ଯଦି ନାହିଁ, ଜାଣିବ ତୁମେ ସ୍କୁଲ ଏଲିଜିବୁଲ୍ ନାହିଁ ଦେବା ପାଇଁ। ତ ତୁମେ ସ୍କୁଲକୁ ନାଁକୁ ଖୋଜିବ, ତ ଏଇଠି ତୁମକୁ ସ୍କୁଲର ନାଁ ମଧ୍ୟ ମିଳିଯିବ। ତ ଦେଲା ଟାଇପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ସିଲେକ୍ଟ କରିବ। ଏଠି କ'ଣ ଦେଖ, କ'ଣ ଅଛି ତୁମର ଅପସନ୍ ସିଲେକ୍ଟ କରିବ। Government aid, government private aid, କ'ଣ ପ୍ରାଇଭେଟ୍ ଅନଏଡ୍, ତୁମର କ'ଣ ଗଭର୍ଣ୍ଣମେଣ୍ଟ ନା ପ୍ରାଇଭେଟ୍ ତୁମେ କରିବ। Which school is located, ସ୍କୁଲଟା କ'ଣ ଅର୍ବାନରେ ଯାଉଛି ନା ରୁରାଲରେ ଯାଉଛି, ତାକୁ ମଧ୍ୟ ଠିକ୍ରେ ପୂରଣ କରିବ। Area of, are you student of Kendriya Vidyalaya? କେନ୍ଦ୍ରୀୟ ବିଦ୍ୟାଳୟରେ ଯଦି ଷ୍ଟୁଡେଣ୍ଟ ହେଇଥିବ ୟେସ୍ କରିବ, ନହେଲେ ନୋ କରିବ। ଠିକ୍ ଅଛି। ନେକ୍ସଟ ଦେଖ, at national level medium of examination select କରିବ। ନ୍ୟାସନାଲ୍ ଲେବୁଲରେ ତୁମେ କେଉଁ ଲାଙ୍ଗୁଏଜରେ ଦେବାକୁ ଚାହୁଁଛ। ଯଦି ତୁମେ ଏଠୁ ତୁମେ ତ ମେଜରିଟି ଚୁଜ୍ କରିବ ଓଡ଼ିଆ। ତୁମେ ଯଦି ନ୍ୟାସନାଲ୍ ଲେବୁଲକୁ ଯାଉଛ, ତୁମେ କେଉଁ ଲାଙ୍ଗୁଏଜରେ ଦେବ, ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ତୁମେ ତାକୁ ଚୁଜ୍ କରିବ କେଉଁ ଲାଙ୍ଗୁଏଜରେ ଦେବା ପାଇଁ। ଲାଙ୍ଗୁଏଜ ସବଜେକ୍ଟ ତୁମର କ'ଣ ଚୁଜ୍ କରିବ, ଇଂଲିଶ ନେବ ନା ହିନ୍ଦୀ ଲାଙ୍ଗୁଏଜ, ତୁମେ ଯେଉଁଟା ବି ନେଇପାରିବ ଅଲ୍ଟରନେଟିଭ୍ ଲାଙ୍ଗୁଏଜ ହିସାବରେ। କୋଶ୍ଚିନ୍ଟି ଦୁଇଟି ଲାଙ୍ଗୁଏଜରେ ଆସିବ, ହିନ୍ଦୀ, ଇଂଲିଶ। ତୁମର ଓଡ଼ିଆ ଚୁଜ୍ କରିଛ, ଓଡ଼ିଆ ଇଂଲିଶ ବା ଓଡ଼ିଆ ହିନ୍ଦୀ, ତୁମେ ଯେଉଁଟା ଚୁଜ୍ କରିବ ସେଇଭଳି ତୁମକୁ କରିବାକୁ ପଡ଼ିବ। ନେକ୍ସଟ ଦେଖ, ଫ୍ୟାମିଲି ଡିଟେଲ୍ସ, ଫାଦରଙ୍କ ଏଜୁକେସନ୍, ମଦରଙ୍କ ଏଜୁକେସନ୍ ଲେଖିବ। ଫାଦରଙ୍କ ଅକୁପେସନ୍, ବାପା କ'ଣ କରନ୍ତି, ମା କ'ଣ କରନ୍ତି, ତାକୁ ତୁମେ କ୍ଲିକ୍ କରିବ, ଅପସନ୍ରେ ଆସିଯିବ, ତୁମେ ତାକୁ ଫିଲ୍ଅପ୍ କରିବ। Number of family member living in house, କେତେ ଜଣ ମେମ୍ବର ଅଛନ୍ତି। Number of brother, number of sister, percent mark secured in ninth annual exam, ମାର୍କଟାକୁ କରିବ କେବଳ ପରସେଣ୍ଟେଜରେ ଲେଖିବ, 85% ବା ଯାହା ତୁମର ଅଛି ଏଇଭଳି ଲେଖିବ। ପ୍ୟାରେଣ୍ଟାଲ ଆନୁଆଲ୍ ଇନକମ୍, ଆନୁଆଲ୍ ଇନକମ୍କୁ ମଧ୍ୟ ତୁମେ ଇଏ କରିବ, ଏଠି ଦେବାକୁ ପଡ଼ିବ। ଦେଖ, ତୁମକୁ ଆନୁଆଲ୍ ଇନକମ୍ ତୁମେ ଯାହା ଦେଖୁଛ ଅଣ୍ଡର କେତେରୁ ରହୁଛି, କେତେରୁ କେତେ ଭିତରେ ରହୁଛି, ତାକୁ ଇଏ କରିବ। ଟେଲିଫୋନ୍, ଇମେଲ୍ ID ସବୁ କିଛି ଦେଲା ପରେ ତୁମେ ସବମିଟ୍ କରିପାରିବ। ଠିକ୍ ଅଛି। ମୋବାଇଲ ନମ୍ବର ଦେବ ଏବଂ ସବୁ ଡିଟେଲ୍ସ ଦେଲା ପରେ ତୁମେ ତାକୁ ସବମିଟ୍ କରିପାରିବ। ଠିକ୍ ଅଛି। ଯେଉଁମାନଙ୍କର ବି ଅନଲାଇନରେ ଆପ୍ଲାଏ କରିବାରେ ପ୍ରୋବ୍ଲେମ୍ ଅଛି, ତ ଏଠି ଡିଟେଲ୍ସ ଦିଆଯାଇପାରିବ, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁମାନେ ବି ଅନଲାଇନରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ବା କିଛି ପ୍ରୋବ୍ଲେମ୍ ଅଛି, ଡାଇରେକ୍ଟ ମୋ ସହିତ କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି। ନେକ୍ସଟ ଦେଖ ଆଉ କ'ଣ ରହିଲା। ସରିଲା ପରେ ଡାଉନଲୋଡ଼୍ କରିବା ଆପ୍ଲିକେସନ୍ ଫର୍ମ। ତ ଏଠି ତୁମର ଆପ୍ଲିକେସନ୍ ନମ୍ବର ଆଲାଉ ହେଇଯାଇଥିବ। Application number, date of birth, month, year ଦେବ, ତୁମେ ସବମିଟ୍ କରିବ, ଆପ୍ଲିକେସନ୍ ଫର୍ମ ତୁମର ଡାଉନଲୋଡ଼୍ ହେଇଯିବ। ଠିକ୍ ଅଛି। ନେକ୍ସଟ ରହିଲା କ'ଣ ଦେଖ, ନେକ୍ସଟ ତୁମର ରହିଲା, ହୋମକୁ ଚାଲିଯିବା। ତୁମେ ଆଉ କ'ଣ ରହିଲା?
ଫରଗଟ୍ ଆପ୍ଲିକେସନ୍ ନମ୍ବର, ଯଦି ଫରଗଟ୍ କରିଯାଇଛ, ଆପ୍ଲିକେସନ୍ ନମ୍ବର ମନେ ନାହିଁ, ତ କ'ଣ କରିବ, କେମିତି ତାକୁ ରିକଭରି କରିବ? ଦେଖ, ଏଇଭଳି ଏକ୍ଜାମିନେସନ୍ ଟାଇପ୍ ଦେବ, NRTS, name of the candidate, ଏଠି mobile number, date of birth ଦେବ, ତୁମର ଅଟୋମେଟିକ୍ ଶୋ କରିଯିବ। ଠିକ୍ ଅଛି। ଇଏ ଥିଲା ତୁମର ଅନଲାଇନ୍ ଆପ୍ଲାଏର ପ୍ରୋସେସ୍। କେମିତି ଆପ୍ଲାଏ କରିବ ତୁମକୁ ଡିଟେଲ୍ସ ଭାବରେ ମୁଁ ପୁରା କହିଦେଇଛି। ବର୍ତ୍ତମାନ ତୁମେ ସେଇଭଳି ଆପ୍ଲାଏ କରିବ। ଯଦି କିଛି କାହାର ପ୍ରୋବ୍ଲେମ୍ ରହିଛି ତ ମୋ ସହିତ କଥା ହେଇପାରିବା। ଠିକ୍ ଅଛି, ଧନ୍ୟବାଦ। ଭିଡ଼ିଓଟି ସମସ୍ତଙ୍କୁ ସେୟାର କରିବା, ଯାହାଫଳରେ ସମସ୍ତେ ନିଜେ ନିଜେ ଆପ୍ଲାଏ କରିବେ। କୌଣସି କମ୍ପ୍ୟୁଟର ସେଣ୍ଟର ଯିବାର ନାହିଁ, କିଛି ଆବଶ୍ୟକତା ପଡ଼ିବ ନାହିଁ। ନିଜେ ନିଜେ ଫୋନ୍ରେ ମଧ୍ୟ ଆପ୍ଲାଏ କରିପାରିବେ। ତ ଧନ୍ୟବାଦ।